ନିଜକୁ କହନ୍ତି ମୁମ୍ବାଇର ଭାଇଜାନ। ସୋସିଆଲ ମିଡ଼ିଆରେ ଜବରଦସ୍ତ ଦବଦବା। ଇନଷ୍ଟାଗ୍ରାମରେ 56 ଲକ୍ଷରୁ ଅଧିକ ଫଲୋଅର୍ସ, ଫେସବୁକରେ ମଧ୍ୟ 41 ଲକ୍ଷରୁ ଅଧିକ ଫଲୋଅର୍ସ। ହେଲେ ନିର୍ବାଚନ ମଇଦାନରେ ଲଜ୍ଜାଜନକ ପରାଜୟ, ମିଳିଲା ମାତ୍ର 155 ଖଣ୍ଡ ଭୋଟ। ଆମେ କହୁଛୁ ମୁମ୍ବାଇର ଆଜାଜ ଖାନଙ୍କ କଥା। ସୋସିଆଲ ମିଡ଼ିଆରେ ଥିବା ଫଲୋଅର ସଂଖ୍ୟାକୁ ଦେଖି ଏଥର ମହାରାଷ୍ଟ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଆଜାଜ। ମହାରାଷ୍ଟ୍ରର ଭୋରସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଥିଲା ଆଜାଦ ସମାଜ ପାର୍ଟି। ହେଲେ ନିର୍ବାଚନରେ ତାଙ୍କୁ ମିଳିଛି ମାତ୍ର 155 ଖଣ୍ଡ ଭୋଟ। ଏହାପରେ ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ଜୋରଦାର ଚର୍ଚ୍ଚା, ତାଙ୍କୁ ଟ୍ରୋଲ ମଧ୍ୟ କରାଯାଉଛି। ସେପଟେ ନିଜ ପରାଜୟ ପାଇଁ ଇଭିଏମ୍କୁ ଦାୟୀ କରିଛନ୍ତି ଆଜାଜ। ତେବେ ଆଜାଜ ଖାନଙ୍କ ଘଟଣା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ପାଇଁ ଏକ ବଡ଼ ସନ୍ଦେଶ ବୋଲି କୁହାଯାଉଛି। ନିଜ ସୋସିଆଲ ମିଡ଼ିଆର ଫଲୋଅର୍ସ ସଂଖ୍ୟାକୁ ଦେଖି ଲୋକଙ୍କ ମଧ୍ୟରେ ଗ୍ରହଣୀୟତା ଅଛି ବୋଲି ଭାବି ରାଜନୀତିକୁ ଆସୁଥିବା ବ୍ୟକ୍ତିମାନେ ଏ ଘଟଣାରୁ ଶିଖିବା କଥା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।